Hi friends, welcome back to my YouTube channel Yashoda Lifestyle. ତ ଆସନ୍ତୁ, ଆଜି ଆମର ଗୋଟେ ଫିଷ୍ଟ ହେଉଛି ସାଙ୍ଗମାନଙ୍କ ସହିତ, ଦେଖିବା। କଲଣି ନା ବେ? ରୋଷେଇ ବାଲା ଆସିବେ। ହେ ଭଗବାନ, 12ଟା ହେଲାଣି। ଫଟୋ ଉଠା ସବୁ ହେଇଯିବ ହେଲା। ଏଠି ଗୋଟେ ସେଲ୍ଫି ଷ୍ଟିକ୍ ନେଇ ଆସିକି ଫଟୋ ଉଠା ଚାଲିଛି। ପୋଜ୍ ଟିକେ ଦେଖିବା। ଆଉ ଏଠି ଚାଲିଛି ତାଙ୍କର ଫଟୋ ଉଠା। ଆମର ଏଠି ସବୁ ରୋଷେଇଆ ତାଙ୍କର ଏଠି ଗୋଟେ ରିଙ୍ଗ ଲାଇଟ୍ ନେଇ ଆସିଛନ୍ତି ଆଉ ଠିଆ ହେଇକି ଫଟୋ ଉଠାଉଛନ୍ତି।
ହାଇ ହାଇ, ମୋ ନାଁ ହେଉଛି ଲଭଲି ସିମରନ୍, ନା ସରି, ଗୀତାଞ୍ଜଳି। ଆଉ ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଲଭଲି ସିମରନ୍ 25। ଟିକେ ଫଲୋ ଆଉ ଲାଇକ୍ କମେଣ୍ଟ ଟିକେ କରିଦେବେ। ଆଉ ଏତିକି କହୁଛି, ଏତିକି କହି ଧନ୍ୟବାଦ।
ହଉ, ତାପରେ ତମ ପୋଜ୍ ଟିକେ ଦେଖିବା। ହଁ, ପୋଜ୍ ଟିକେ ଦେଖିବା। ହଉ।
ଭିତରକୁ ଆଣିପାରିବିନି।
नहीं।
दीदी, वाह दीदी।
What is this?
दीदी, दीदी।
ତାଙ୍କର ସେ ଧୋଇଛନ୍ତି, ଆଳୁ ଧୋଇଛନ୍ତି।
ହେ, କଞ୍ଚା ଗୁଡ଼ା କ'ଣ ଟେଷ୍ଟ କରିବ?
ବିରିୟାନୀ ବନେଇଲା ବେଳକୁ କିନ୍ତୁ ଚାଖି
ଗୋଟେ ପିସ୍ କାଢି ଦେଇ ଚାଖିନା ହବନି?
ଆରେ ନା, ସେମିତି ଜଣା ପଡିବନି। ତମେ ଦେଖ, ମଜା ଆସିବ। ଲୁଣଟା ଦେଖ, ଲୁଣ।
ନା, ଗୋଟେ ପକା ରାଗ ଲାଗୁଛି।
ଟିକେ ହେଇ ଜ୍ୟୋତି ତ ଚାଖିଲା ତ କଣ ହେଇଗଲା ତାଙ୍କର?
ଠିକ ଅଛି, ଆଉ କିଛି ପକାନା।
ତୁ ଟିକେ ଚାଖି ଦେଖୁନୁ। ତୁ ସମସ୍ତଙ୍କୁ
ଠିକ ଅଛି, ଆଉ ପକାନା, ଅଧିକା ଲେମ୍ବୁ ହେଇଗଲା।
ହେ, ଲୁଣ ପକା ଦେ, ଲୁଣ ଦିଅ ଏବେ ଟିକେ।
ଏତିକି ନା?
ମାନେ ଆମର ଚୁଲିର ଗାତ ଖୋଳାଖୋଳି ହେଇକି ଭାତ ବସିଯାଇଛି। ଗୋଟେ କଡ଼ା ଗରମ ହେଉଛି, ଚିକେନ୍ ବି ଗୋଳା ହେଉଛି ପକୋଡ଼ା ପାଇଁ। ତ ମୁଁ ଆମର ମେମ୍ବର୍ସ ମାନଙ୍କୁ ଚିହ୍ନେଇ ଦେଉଛି। ତ ଯିଏ ଏଠି ଚିକେନ୍ ଗୋଳଉଛନ୍ତି ସେ ମେଘା, ଯିଏ ଫୋନ୍ରେ ଏଠି ଭିଡ଼ିଓ କଲ୍ରେ କଥା ହେଉଛନ୍ତି ସେ ମାମି।
ଏଇ ବା ମେଘା ଅଛି, ଏଇ ଦେଖ ଯଶୋଦା, ଏଇ ଦେଖ ଯଶୋଦା ଅଛି, ଏଇ ହଉଛି ଗୀତା। ରହି ମୋ ପଛପଟେ ଲୁଚିଛି।
ଏଇ ଥାଳିଟା ଟିକେ ଧୋଇ ଦେନି, ଥାଳିଟା ଟିକେ ଧୋଇକି ଦେ, ମୁଁ ଢାକି ଦେବି। ଥାଳିଟା ଟିକେ ଧୋଇକି ଦେ।
ଏଇ ଆମ ଘର ପାଖରେ, ଏଇ ଆମ ଘର।
ଘର ଦେଖାଉଛି ଦେଖ।
ଆଉ ଧୋଇଦବନି, ସେଇ ପାଣିଟା ଖାଲି ଢାଳି ଦିଅ, ହେଇଯିବ, ଛାଡ଼ିଦେନା।
ତୁ ସେଠି କଥା ହେଲାଣି, ମୁଁ ଥାଳିଟା ନେଇଗଲାଣି, ଏଇ କଥା ହେଲାଣି।
ଥାଳିଟା ଦିଅ ଲୋ।
ଏଇ ବା ତାଙ୍କ ଘର ପାଖରେ ଏଇ ତ କରୁଛୁ।
ଏଇ ପାଣି ଛାଡ଼।
ମତେ ଟିକେ ପାଣି ଦିଅ, ପାଣି ଦିଅ, ହାତ ଧୁଏ। ଇଏ ହେଲା, ଖାଲି ସେଟା ଆଖି ପକେଇଲା। ଆଣି ନାହାନ୍ତି।
ଖାଲି ଫୋନରେ କହିଥିଲି ବେ।
ଏଇଠି ବା ଆମର ଏଇଠି ଏଇ ଦୋକାନରେ ଅଛି। ମୋ କଥା ଶୁଣ।
ଏ ବେକାର କାଇଁ ଖାଲିଟା ଆଣିକିରି ଏଇ ସେ କରଟା।
ସେଇଟା ବସେଇଥିଲି ଚିକେନ୍ କରିବା ପାଇଁ।
ଜାଳ କାଢ। ଆଚ୍ଛା, କଡ଼ାଟା ଉଲାଅ।
ଏଇ ଆଳୁ କାଟି ଦଉଛି ଏବେ।
ଏଇ ବ୍ଲଗ ବନ୍ଦ କର।
ଗୀତା, ଗୀତା।
ଏଇ ନା।
ବେ, ଜଣକୁ ଦେ, ଟେଷ୍ଟ ଟିକେ କରୁ ଆଗ।
ଏଇ କାଇଁ କରି ମୋ ଫଟୋ ବ୍ଲଗ।
ଖାଲି ଓଇ ଆଗେ ବାଇରେ ଚୁଲିରେ ଟିକେ ଦେଇଦଉନା।
ଇସ୍ଲୋ ମା।
ହଁ, ଆଗରେ ଚୁଲିର ଗୋଟେ ଦବ, ଖାଇବନି।
ଏଇ ଦେଖ ନା, ଆଳୁ।
ହଁ, ହେଇଗଲା।
ତା ସ୍ୱାମୀ ଗାଳି ଦବ।
କିଏ ଲୋ?
ଗୋଟେ ଆଳୁ ପୁରା ଦେଇଦେଲୁ, ଅଧା ଦେଲୁ।
ମେଘା, ଏତେଟା ବି ହବାଟା ଭଲ ନୁହେଁ।
ଏଇ ବ୍ଲଗ
ତୋ ସ୍ୱାମୀ ଅଛି, ଆମେ ଜାଣିଛୁ ହେଲା।
ସେ ଦିନ ବ୍ଲଗ କରୁଛି ନା, ସେଇଟା ଛାଡ଼ିବ।
ସିନ୍ଦୁର ସଂକାତ ପିନ୍ଧିକି ଆସିବ।
ଅବଭିୟସଲି ଛାଡ଼ିବି କରୁଛି।
ମାମିର ବ୍ଲଗ କର, ମାମିର ବ୍ଲଗ କର, ମାମି ଅନେଇ ମାମିର ବ୍ଲଗ କର। ଦେଖିଆ କଣ କହୁଛି। କର କର, ମାମିର ବ୍ଲଗ କର।
ମେଘା ର, ମେଘା ଗୋଟେ ଖାଇଦେ ଦେ ତାକୁ, ଦେଖନ୍ତୁ ଆଗର।
ନା, ଏଟା ସିଝିବା କିଛି ଆବଶ୍ୟକ ନାହିଁ।
ଦେଇ ସାରିଲାଣି।
ଏଟା ଖାଲି ବ୍ରାଉନ କଲର ଆସିବା।
ତୁ ଠିଆ ହ, ୟାର ବ୍ଲଗ କର, ଦେଖିଆ ଯାଇ କଣ।
ସେ ମୋର କାର ମୋର ମୋର କି କବେ ନା
ମୋର ପ୍ରୋବ୍ଲେମ। ବ୍ଲଗ ଫ୍ଲଗ ମୁଁ କରେନି ନା ସେ।
ଆଉ ମାଟି ହବ କି?
ଆଗେ
ଆଉ ମାଟି ହବ କି?
ନା, ତରକାରୀ କଷିଗଲି ସେଟା।
ହଉ, କର ବ୍ଲଗ। ଆମେ ଆଜି ଆଳୁ ଛାଙ୍କ।
ଏ ମେରି।
ହଁ, ଆଣ।
ମୁଁ ଛାଙ୍କିବି, ତୁ ପକେଇବୁ।
ତୁ ଖାଲି ଛାଙ୍କିବୁ, କାଇଁ ନା କରିବି ସେଠି।
ତରକାରୀ କରିବା କହୁଛି।
ହଁ, କହ।
ତମର ସବୁ ଗୋଟେ ଗୋଟେ ମାନେ ଏକ୍ସଟ୍ରା ରୋଲ, ବୁଝିପାରିଲ ନା?
ନା, ମୁଁ କହିଲେ।
ଓହୋ, ହଁ।
ଆଇଲୁ ସନ୍ଧ୍ୟାଟା ସିନା ନେଇ ଆସିଥାନ୍ତୁ। ସେ ଆସିଲେ ଡାକ୍ତର କଥା।
ମାନେ ନ ଆସିକି ଏଠି ମାନେ
ଏକଲା ଛାଡ଼ିଦେଲୁ। ଯୋଉଟା କଲୁ ଭଲ କଲୁନି କିନ୍ତୁ ଜାଳ ସରିଗଲା।
ହଁ, କାମରେ ପଳେଇଆ ସେଇଠୁ। ଶୁଣୁ, ଚରମ୍ପାରୁ ବସ୍ ଧରି ପଳେଇଆ, ବସ୍ ଧରି ପଳେଇଆ, ଗଲାବେଳେ ମଝିରେ ପଳେଇଆ।
ଟ୍ରାଏ କରୁଥିଲେ ଆସିପାରିନଥାନ୍ତା। ତମେ ଟ୍ରାଏ କଲନି, କେମିତି ଆସିବ?
କାନୁ, ୟା ତଳଟା ଶୁଖିଲା ହାତ ଅଛି ନା? ୟା ତଳଟା ପୋଛ ଟିକେ ଢକିଦେବା। କୁକୁର କେତେବେଳେ ମାରିଦେଇ ପଳେଇବ। କୁକୁର ହେଇଦେବେ ଲଙ୍କା ଆଉ ହଳଦୀ ପକେଇ।
ବର୍ତ୍ତମାନ ମାମି ଚିକେନ୍ ପାଇଁ ମସଲା କଷୁଛି ଆଉ ମୁଁ ଚାଳ ପକାଉଛି ଆଉ ଭାଇ ସେଠି ଚିକେନ୍ ପକୋଡ଼ା ପକାଉଛନ୍ତି ଛାଣିବା ପାଇଁ। ତ ତେଲଟା ଗରମ ହେଇନଥିଲା, ସେଥିପାଇଁ ଟିକେ ପକୋଡ଼ାଟା ହେଇନଥିଲା। ତ ବର୍ତ୍ତମାନ ଜାଳ ବହୁତ ଜୋରରେ ପଡ଼ିଲା ଆଉ ବର୍ତ୍ତମାନ ପକୋଡ଼ା ହେଇ ଆସିଲାଣି। ଆଉ ମୁଁ ଏଠି ନେଇକି ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଉଥିଲି। ତାପରେ ଆସିକି ପୁଣି ମୁଁ ଗୋଟେ ଭାଡ଼ି ଛାଣିଦେଲି ପକୋଡ଼ା। ତାପରେ ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିଛି। ମାମି ଆମର ବହୁତ ଭଲ ରୋଷେଇ କରେ। ମୋତେ କିନ୍ତୁ ରୋଷେଇର କିଛି ଆସେନି, ରୋଷେଇର ର ଅକ୍ଷର ବି ଜଣା ନାହିଁ, କିନ୍ତୁ ମୁଁ ଟିକେ ଟ୍ରାଏ କରୁଛି।
ହଳଦୀ ଆଉ ଲୁଣ ପକାଅ ଟିକେ।
ପକଉଛି କାନୁ, ମୋ ହିସାବରେ ପକା। ଥାଉ ଥାଉ ଥାଉ, ଲୁଣ ଟିକେ ପକା। ସେଠି ଗରମ କଣ ଅଛି?
ଏଇଟା ଧନିଆ ପାଉଡର।
ହଁ, ଅଳ୍ପ, ବାସ୍ ବାସ୍ ବାସ୍। ଜିରା ଟିକେ ପକା। ଥାଉ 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 ଥାଉ।
କେତେ ରସୁଣ ବାଟିଥିଲ ତମେ? ହଳଦୀ ଦି ତିନି ଜଣ ଅଛନ୍ତି, ସେ ମଟନ ଖାଇବେନି। ରଖିବ କୋଉଟାର ପାମ୍ପଡ଼?
ତାପରେ ବର୍ତ୍ତମାନ ମୁଁ ପାମ୍ପଡ଼ ଛାଣିବାକୁ ଯାଉଥିଲି। ଦୁଇଟା ପାମ୍ପଡ଼ ପକେଇଛି, ମୋତେ ମନା କଲେ। ତାପରେ ମୁଁ ପାମ୍ପଡ଼ ରଖିଦେଲି। ଦେଖନ୍ତୁ, ଜରି ଭିତରେ ପୁଣି ପ୍ୟାକିଂ କରିଦେଲି ଆଉ ତାପରେ ଚୁଲି ଲିଭେଇଦେଲି। ତାପରେ ଦେଖନ୍ତୁ, ଆମର ରୋଷେଇ ଚାଲିଛି। ପକୋଡ଼ା ଛଣା ହେଇକି ରହିଛି, ଚିକେନ୍ ପାଇଁ ମସଲା କଷା ହେଉଛି। ସେପଟେ ଆମର ଭାତ ହେଇସାରିଲାଣି।
କାହା ଫୋନ୍ ଏଇଟା? ଖୋଲୁନ ଟିକେ।
ଆଉ ଆଜ୍ଞା, ଇଏ ହେଲେ ମୁଁ ମିସ୍ ଯଶୁ। ବର୍ତ୍ତମାନ ମୁଁ କାକୁଡ଼ି କାଟୁଛି ସାଲାଡ଼ ପାଇଁ।
କାଢି ଷ୍ଟ୍ରେଟନିଂ ମାରିଦେଇছে। ଆଉ ଲଙ୍କା ଗୁଣ୍ଡ ନାହିଁ। ହାଇ ଭାଇ, ହାଇ ତିନିଟା, ହାଇ ହାଇ ତିନିଟା, ହାଇ। ଅଣ୍ଡା ପକୋଡ଼ା କେହି ଖାଇବେନି।
ନା ନା, ଅଲଗା।
ଏ ଭାତ ଖାଇଦେବା ଏକଦମ ହେଇଗଲାଣି ତ, ଭାତ ଖାଇଦେବା।
ନା ନା, ଡାଲିଆ ଫାଲିଆ ଡାଲିଆ ମିଶିନି। ଗେଣ୍ଡୁର ବକ୍ସଟା ନେଇ ଆସିବ ଆଉଥରେ।
ବକ୍ସ ଫକ୍ସ ଟା ବଜେଇ ନେଇଗଲା।
ବାସ୍, ଟିକେ କହିଦେବା ଆଉଥରେ, ଟିକେ କହିଦେବା।
ଭାଇ, ମେଘାକୁ ପଚାର, ମେଘାକୁ ପଚାର। ଏ ମେଘା କଥା।
ହଁ।
କୋଉ କଥା?
ମେଘା, ମେଘା ସବୁ ଜାଣିଛି।
ହଁ, ଦଉନ ମତେ କୋଉ କଥା ପଚାରୁନ ଭାଇ।
ତ ଖାଇ ଗଲି ଭାତ।
ଖାଇନି, ମତେ ଖାଲି କହୁଛୁ ମୁଁ ଖାଇଛି ବୋଲି।
ତୁ ପା ମନା କର।
କଣ କଣ?
ନା ନା, ଏଠି ଅଛି କିଛି ନା, ଆମେ ତ ସେମିତି ଜିନିଷ ନିଅନ୍ତିନି ସାର୍। ଦିନେ ଅଧେ ପାଇଁ ବେଜି ଦେବା କଥା।
ନା, ବୁଲେଇକି ବସିବା, ତାଙ୍କୁ ଦୂରେଇ ଦେଲୁ କାଇଁ? ସେଟା ଦୂରେଇ ଦେଲୁ କଣ ପାଇଁ?
ତମେ ସେଇ ଚୁପ୍ରେ ବସିବ।
ପକେଇବା ପାଇଁ
ମୁଁ ସେଇ ଜିନିଷ ଭାବି ନେଲିଣି।
ଖାଇକି ତ ଆଉ କିଛି ବଳିବନି।
ନିକି ଏଇଠିକି।
ବେ, ସେଇଠୁ ଗୋଟେ ଗ୍ରୁପ ଫଟୋ ଉଠା ଲେଖିଦା।
ଟେଷ୍ଟ ବି କହିଦଉଛି, ବଢିଆ ହେଇଛି।
ମୁଁ କହିଲି ଟେଷ୍ଟ ମୁଁ କହିଲି ଟେଷ୍ଟ କଥା।
ନାଁ ଲେଖିବା ପାଇଁ ଜାଗା ଥିଲା ବୋଲି ନାଁ ଲେଖି।
ଉଠା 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 ଉଠା।
ତାର ନାଁ ଲେଖିବା ପାଇଁ ଜାଗା ହିଁ ନାହିଁ। ସେ ଗୋଟେ ମାରୁଥିଲା, ଲାଗିଲାନି ଭଲସେ।
ଆସ ରେ, ଆସ ଆସ। ସେ ଯୋଉଠି ବସିଛି ସେଇଠି କାଟ। ହାପି ବର୍ଥଡେ। ଏଇଟା ଉଠେଇବା।
ତା ବାଟେ ଥିଲା, ଏଥିରେ ଏ ବାଟେ।
କହିସାରିଲେ।
ହବ ବୋଧେ 8 9, ନା ନା, 15 ବର୍ଷ କି କମ ହବ। ମୋ ମାନେ ବହୁତ ସାନ। ଦେ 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 ଦେ।
ତା ବର୍ଥଡେ ତାକୁ ଟିକେ କାଟିକି ତ ଫାଷ୍ଟ ଖାଇତେ ତାକୁ ଦିଅ।
ଏମିତି କରନ୍ତିନି, ମନା କରିନା, ଏମିତି କରନ୍ତିନି।
ପାଣି ଢାଳି ଦେ।
କାର କାର ଏଇଟା? हेलो गाइस, ये है मैं हूँ, ये विकास है, ये मौसी है।
और यहाँ पे पार्टी चल रहा है ना?
ପାର୍ଟି ନା ନିକି।
କାଟ କାଟ, ଏଇ ନେ ଛୁରୀ ନେ।
ତା ବର୍ଥଡେ, ଆମ ବର୍ଥଡେ। କୁଆଡେ ଗଲେ ଭାଇ? ଆବେ ଏ ଆଦିତ୍ୟ।
ସିଏ ଛୁରୀ ଧରିକି ବସିଲାଣି, କାଟିବ।
ପୁଅ ଛୁଆର ସେଇଠି ଟିକେ ବସ, ତା ବର୍ଥଡେଟା ତା ପୁଅ ଛୁଆ ସବୁ ଟିକେ ଆଗ। ମୁଁ ଭିଡିଓ କରୁଛି, ତମେ ସବୁ ବସ।
ଏଇଟା ଭିଡିଓ ଅନ୍ କରିଦିଅ। ହଁ।
ଲାଇଟ୍ ପକେଇ।
ମୁଁ ଆଣିଛି ପାୱାର।
ସେ କୋଉ ପଟରେ ବସିବ?
କା ମୋବାଇଲ ଭିଡିଓ?
ତୋ ମୋବାଇଲରେ ଭଲ ଆସିବ। ବାର୍ଥଡେ ବୟ ଏଇଠି ବସିବ।
ସେଟା କାହ୍ନୁର।
ଦଉନା ମାଚିସଟା ଦଉନା, ମୁଁ ଲଗେଇବି। ଆଣିଛ ନା ମାଚିସ୍?
ଏ, ତମେ ଜାଣିଛ ନା କେକ୍ ର କ୍ୟାଣ୍ଡେଲ ଲଗେଇକି ଲିଭାନ୍ତିନି ବୋଲି?
ଲିଭାନ୍ତିନି ବା।
ତମେ ପୁଣି ଆଣିଛ କାହିଁକି?
ଏତେ କ୍ୟାଣ୍ଡେଲ କାହିଁକି? ୱାନ୍ ବାଲା ଯୋଉ ସିଙ୍ଗଲ କ୍ୟାଣ୍ଡେଲ ନେଇ ଆସିଥାନ୍ତ। ହଁ, ଦିଅ ଦିଅ ସିଙ୍ଗଲ। ଭାଇ ଆସ ବେ। ମୁଁ ବିକାଶ ମୋବାଇଲ, ବିକାଶ ଦିଟା ଫଟୋ ଉଠେଇବୁ।
ଭିଡିଓ କରବେ କି?
ବିକାଶ ଦିଟା ଫଟୋ ଉଠେଇବୁ ଆମର ଏଇଠି ଫଟୋ।
ବିରିୟାନୀ ଖାଅ।
ମୁଁ ବସିଛି, କାହିଁ ଦେଖାଉନା ଡେଙ୍ଗିଟେ।
ମୁଁ ଜଳେଇ ପାରିବିନି।
ସେଇ ଗୋଟେ ଆଣିକି ଜଳେଇ ଦେ।
କେକ୍ ସହିତ ଦିଟା ଫଟୋ ଉଠା। କେକ୍ ସହିତ ଦିଟା ଫଟୋ ଉଠା।
ଏ ଆର ବର୍ଷ, ଆର ବର୍ଷ ସବୁଟା ଲଗେଇ ଦେ, ସବୁଟା।
କେକ୍ ସହିତ ଫଟୋ ଉଠା। କେକ୍ ସହିତ ତାର ଫଟୋ। ବିକାଶ ଏଇ ସନ୍ଧ୍ୟାର।
ଇଏ କିଛି ଜାଦା ହେଇଯାଉଛି।
ଏଇ ପଇଲା ପଇଲା, ମାମି ଲଗାନା, ପଡୁଛି।
ସେଭଳିଆ ନଗାନା ର ମୁଁ ଡିଆସିଲ ମାରିଦଉଛି ର।
ସବୁ ଡ୍ୟାନ୍ସ।
ସ୍ମାଇଲ କାନୁ, ଟିକେ ସାଇଡ୍ ଯା।
ପ୍ଲାଷ୍ଟିକ ଜିନିଷ ସେ।
ଏଇ ଯଦି ଟିକେ ରୁ ରୁ ରୁ।
ଲଗେଇ ପାଇନେ ସିନା ଲଗେଇବ।
ନା ନା, ଆଦିତ୍ୟ।
ଏଟା କଣ?
ସେଇଟା ତ କେକ୍। ଆଉ ଅଧେ ତାର ଅଛି ତା ଆଉ ସେପଟେ ଲୋକ।
ଏଥର ଆଦିତ୍ୟ ନା, ଏଥର ଆଦିତ୍ୟ ନା ପରା।
ହଁ, ବାର୍ଥଡେଟା ଆସୁଛି ନା?
ମୁଁ ଦେଖାଉନି।
ମୁଁ ବି ଦେଖାଉନି।
ଫଟୋଟା ଏଇରକମ ଉଠା।
ଗୋଟେ ଗ୍ରୁପ ଫଟୋ ଉଠେଇବ ଏଇଭଳିଆ।
ଏବେ ଦେଖ।
ଦେଖ ଇଆଡ଼େ ନ।
ଫଟୋଟା ଏବେ ନା।
Happy birthday.
କହିଲା ଫାଷ୍ଟ।
ନା ନା, ସେଇଟା ଦେଇଦିଅ।
ବନ୍ଦ କର, ଭିଡିଓଟା ବନ୍ଦ କର।
ତୁମେ ଖାଇଦେଲ ନା କଣ ଏପଟୁ ନେଇକି? ଟିକେ ଦେଖିବା ମୁହଁଟା।
ଏଇ ମୋର ଗୋଟେ ଉଠା। ବଡ କରୁଛି ଭାଇ।
ଖାଇସାରିଲା ପରେ କେକ୍ଟା ଖାଇବ। ବନ୍ଦ କରିଦେଇଛି।
ଆଉ ଏଠି ଯାଉନି, ଏଠି ପଠାଣଟା ରହୁଛି ଏବେ। ଏଇ ଆଦିତ୍ୟ ନା।
ମୋ ଜନ୍ମଦିନ ଖାଇଦେବୁ। ଆଦିତ୍ୟ।
କାଢିବ କେମିତି ବେ? ମୁଁ ଜାଣିକି କାଢିଦେ କେମିତି?
ବେ ମହମବତୀ ଲାଗିଛି। ସମସ୍ତଙ୍କୁ ପିସ୍ ପିସ୍ କରି ଦେ।
ହେଇ ଟାଣି ଟାଣି।
ଏଇ ମେଘା, ସମସ୍ତଙ୍କୁ ପିସ୍ ପିସ୍ କରି ଦେ।
ସେଇଟା ଚକୋଲେଟ୍ ଅଛି, ସେଇଟା ଦେଇଦେ।
ନା, ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି।
ସେଇଟା କାଟିଦେ।
ନା ନା, ମୁଁ ଏଇଟା ଖାଇବି। ଏଇରକମ ଗୁଲେଇ ଦେ।
ନା, ଚକୋଲେଟ୍ ବାଲା ମୋର।
ଏଇରକମ କାଟିଦେ।
ନା, ଚକୋଲେଟ୍ ବାଲା ମୋର।
ନା।
ନା, ଏଠି ଭାଇ ହେଇଯିବ ତ ଏଇନା।
ନା, ହଉ ବିକାଶ ମହାବାବା।
ତମେ କଜା ଲାଗ, ମୁଁ ଭିଡ଼ିଓ କରୁଛି। ଲାଗ ଲାଗ।
ମାନବିକତା ଅଛି ନା, ବିବେକ
କହିଲା ଆଇଁଷ ଜିନିଷ ଦବା କଥା ନୁହେଁ। ମାଉସୀ କହିଲା ଆଇଁଷ ଜିନିଷ ଦବା କଥା ନୁହେଁ। ହଉ, ରଖିଦବା।
କିଏ କହିଲା? ଦିଅନ୍ତି ଦିଅନ୍ତି, ବଡ଼ କରୁଛୁ ମାନେ ବଡ଼ ଫାଷ୍ଟ।
ମନା କର। ନାଇଁ ନାଇଁ, କାଟି ଦଉଛି। ଆମର ଆଉ ତିନି ଜଣ ରହିନୁ। ଗୀତା, ମୁଁ ରଶ୍ମି, ଗୀତା, ମୁଁ ରଶ୍ମି ରହିନୁ। ପଳେଇ ଆସି ଫଟୋ ଉଠଉଛି। ରଶ୍ମି ନେବେ, ରଶ୍ମି ନେ। ଗୀତା, ଗୀତା।
Front camera.
ଆଉ ଆମର ଏଠି ବର୍ତ୍ତମାନ ସବୁକିଛି ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଖାଇବା ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼କୁ ପୋଡ଼ି ପକାଇଛନ୍ତି। ଏବେ ଦେଖନ୍ତୁ ଆମର ଚିକେନର କଲର୍ଟା ବହୁତ ଭଲ ଦେଖାଯାଉଛି। ଆଉ କ୍ରେଡ଼ିଟ୍ଟା ଯାଉଛି ନିକି ପାଖକୁ, କାହିଁକିନା ସେ ଚିକେନର କଲର୍ଟାକୁ ଆଉ ଏଠି ଏମାନଙ୍କର ସବୁ ଟେଷ୍ଟ ଚାଲିଛି।
କ'ଣ ଚାଲିଛି ଏଠି?
ନାଇଟ୍ ମୋଡର ଫିଲ୍ଟର କମ୍ ଆସି ଭଲ ଆସୁଛି।
ତାଙ୍କର ଟିକେ ଫଟୋ ଉଠା ଚାଲିଛି।
ନିକିଆ, ମୋ ମୋବାଇଲ ଫଟୋ ଉଠା।
ତରକାରୀଟା ଗରମ ଅଛି ନା ଆଉ କରିବ?
ଏ ଥାଉ ଥାଉ।
ଆଉ ଏଠି ଅଛି ଆମର ଭାତ।
ଭାତ ଅଛି ଗରମ।
ଭାତ ଗରମ ଅଛି। ଗାଏଜ୍, ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ଗୋଟେ କରିଦେବେ। Thanks for watching. ଆଉ ହଁ, ଶୁଣନ୍ତୁ, ସବସ୍କ୍ରାଇବ୍ଟା ନିଶ୍ଚିନ୍ତ କରିକି ଯିବେ, କାହିଁକି ନା ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଜା ମଜା କମେଡ଼ି ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ନିଶ୍ଚିନ୍ତ ଯିବେ। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ।